ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟିଏ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ତ ବାଡ଼ିରେ ଯାହା ଛୋଟ ବଡ଼ କାମ କରୁଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥାଏ। ଆଜି ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ। ସବୁଆଡ଼େ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସରେ ଅଛନ୍ତି। ଆଜି ଦିନଟିକୁ ପାଳନ କରୁଛନ୍ତି ବହୁତ ଖୁସିରେ। ଆଜି ମୁଁ ଗାର୍ଡ଼େନିଂରେ କିଛି କାମ କରିବିନି। ଆଜି ମୋର ଗାର୍ଡ଼େନିଂ, ମୋ ବଗିଚାରେ କ'ଣ ସବୁ ହେଇଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତ ମୋର ଗାର୍ଡ଼େନିଂରେ ଆଜି କିଛି କାମ କରିନି, କାହିଁକିନା 4-5 ଦିନ ହେଲାଣି ତ ବର୍ଷା ହେଉଥିଲା। ଆଜି ଟିକେ ଖରା ହେଇଛି। ଆଉ ଖରା ହେଲା ପରେ ଆଜି ଟିକେ ତା ମୂଳରେ ସବୁ ପାଣି ଯେଉଁ ପଡ଼ିକି ସବୁ ଓଦା ଅଛି। ଆଉ ତେଣୁ ଆ ମୂଳରେ ଆଉ କିଛି ଖତ ଦେବିନି କି ଆ ମୂଳରେ ଆଉ କିଛି କାମ ବର୍ତ୍ତମାନ ଗାର୍ଡ଼େନିଂରେ କିଛି କାମ କରିବିନି। ଆଜି ମୁଁ ଦେଖନ୍ତୁ ମୋ ଛାତ ଉପରେ କ'ଣ ସବୁ ହେଇଛି। ଏଇଟା ଗୋଟେ ସଜନା ଗଛ, ଛୋଟ ସଜନା ଗଛ। ମୁଁ ସେଇଟା ବି ଆପଣମାନଙ୍କ ସାଙ୍ଗରେ ଅନେକ ଥର ଭିଡ଼ିଓ ସେୟାର କରିଛି। ଦେଖନ୍ତୁ, ଏଥିରେ କେତେ ଫୁଲ ହେଇଛି। ଏଇଠି ଏତେ ବଡ଼, ଏତେ ଛୋଟ ଗଛଟାରେ କେତେ ଫୁଲ ପୁରା ଭର୍ତ୍ତି ହେଇଛି। ଆଉ ଏଇଟା ତ ଘି କୁଆଁରୀ ଗଛ। ଏବେ ଆର ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆର ଫୁଲ ହେଇଛି ଦେଖନ୍ତୁ। 2-4 ମାସକରେ ଥରେ ବି ମୋ ଘି କୁଆଁରୀ ଗଛରେ ଫୁଲ ହେଇଥାଏ। ଗଛଟା ପାକଳ ହେଇଗଲା ପରେ ତା ଦେହରେ ଫୁଲ ଆସିଥାଏ। ବଡ଼ ଘି କୁଆଁରୀ ଗଛ ହେଲା ମାନେ ଆସିଥାଏ। ଏଇଟା ଗୋଟେ ଛୋଟ ଲଙ୍କା ଗଛ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲଙ୍କା ହେଇଛି, ବହୁତ ଲଙ୍କା ହେଇଛି। ଆଉ ଛୋଟ ଗଛ ବି ମୋର ହେଇଛି। ଆଉ ଏଇଟା କଦଳୀ ଗଛ। କଦଳୀ ଗଛ କେତେ ସୁନ୍ଦର ଭାବରେ ଗ୍ରୋ କରୁଛି। ଗୋଟେ କଦଳୀ ଗଛ ଲଗେଇଥିଲି, ଏଇଟା ଲଗେଇଥିଲି, ତା ମୂଳରେ ଦୁଇଟା ବାହାରି ପଡ଼ିଛି। ଆଉ ମୂଳଟା ଟିକେ ଭୁରଭୁରିଆ ଆଉ ଭୁରଭୁରିଆ ରହିବା ଦରକାର, ଟିକେ ଓଦାଳିଆ ରହିବା ଦରକାର, ତାହେଲେ କଦଳୀ ଗଛଟା ଏମିତି ଭଲ ବଢ଼ିବ। ଆଉ ଏଇଟା ତ ଦେଶୀ କଦଳୀ ଗଛ। ଏଇଟା ଦେଶୀ କଦଳୀ ଗଛ। ଏଇଟା ବହୁତ ବଡ଼ ହେଇଯାଇଛି। ଆଉ ଆ ଦେହରେ ମୁଁ ଆଉ ବଡ଼ ପଟ୍ରାକୁ ମୁଁ ଲଗେଇଲି ଗ୍ରୋ ବ୍ୟାଗ୍ରେ। ସେ ଫଳୁ ନ ଫଳୁ, ତା'ର ପତ୍ରଟା ଆମକୁ ଦରକାର। ଆଉ ଏଇଟା ବି ଶାଗ। ଆଉ ଏଇଟା ଟମାଟର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟମାଟର ହେଇଛି। ଗଛ ଉଠି ଯାଇଥିଲା। ଏଇଠି ବି ଗୋଟେ ଘି କୁଆଁରୀ ଗଛ ଅଛି। ଆ ଦେହରେ ବି ହେଇଥିଲା, ଫୁଲ ହେଇଥିଲା। ଏଇଟା ବଡ଼ ହେଇଗଲାଣି, ଆ ପରେ ପୁଣି ହେବ। ଏଇଠି ଦେଖନ୍ତୁ, ଆର ଇଏ ଅଛି, ଆ ଦେହରେ ଘି କୁଆଁରୀ ହେଇଥିଲା। ଆଉ ଏଇଟା ଟମାଟର ଗଛ। ଟମାଟର ଗଛରେ ବି ବହୁତ ଫୁଲ କଷି ହେଇଛି। ଏଇଟା ଦେଖନ୍ତୁ ମୋର ଧନିଆ। ଏ ଧନିଆ ବୁଣିଥିଲି, କେତେ ସୁନ୍ଦର ଭାବରେ ହେଇଛି। ଆଉ ଏଇଟା ପାଳଙ୍ଗ। ଆପଣମାନେ ସମସ୍ତେ ପାଳଙ୍ଗ ଲଗାନ୍ତୁ। ଏଇ ଶୀତ ଦିନେ ପାଳଙ୍ଗଟା ବହୁତ ସୁନ୍ଦର ଭାବରେ ଗ୍ରୋ କରିବ ଆଉ ଆମକୁ ପାଳଙ୍ଗ ଶାଗଟା ବି ଭଲସେ ମିଳିବ। ଏଠି ଦେଖନ୍ତୁ, ଆର ସବୁ ଆସିଯାଇଛି, ଆ ଦେହରେ ପାଳଙ୍ଗ ହେଇଯାଇଛି। ଏଥିରୁ ମଞ୍ଜି ରଖିକିରି ପୁଣି ଆମେ ପାଳଙ୍ଗ ଆଉଥରେ ବୁଣିପାରିବା। ଏଇଠି ବି ପାଳଙ୍ଗ ମୁଁ ପଛରେ ବୁଣିଛି, ସିଏ ବି ଗଛ ଉଠିଯାଇଛି। ଆଉ ଏଇଠି ଦେଖନ୍ତୁ ବାଇଗଣ ଗଛ। ବାଇଗଣ ଗଛ ଦେଖନ୍ତୁ, ବାଇଗଣ ଫଳିଛି ଏଇଠି। ଏଇଠି ଗୋଟେ ବାଇଗଣ ଫଳିଛି, ଆଉ ଗୋଟେ ଛୋଟ ବି ହେଇଛି ଆ ଦେହରେ। ଏଇଠି ଛୋଟ ଗଛଟା, ସିଏ ବି ହେଉଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି କଟିକି ଧନିଆ। କଟିକି ଧନିଆ ଗଛ। ଏଇ ଗୋଟାଏ ଗଛ, ଛୋଟିଆ ଗଛଟା ହେଇଥିଲା। ତାକୁ ମୁଁ ଆ ଦେହରେ ଏମିତି ଅଟା ଜରିରେ ଲଗେଇ ଦେଇଥିଲି। ସେ କେତେ ସୁନ୍ଦର ଭାବରେ ଗ୍ରୋ କରୁଛି ଦେଖନ୍ତୁ। ଆଉ ପିଆଜ ଗୋଟେ ପୋତି ଦେଇଥିଲି, ସିଏ ବି ତା'ର ଦୁଇଟା ଅଙ୍ଗ ବାହାରି ପଡ଼ିଛି। ଆଉ ବେଶୀ ମୁଁ ଲଗେଇ ନଥିଲି ଆଜି। ଏଇଠି ବି ଗୋଟେ ଛୋଟ ଟମାଟର ଗଛ, ଏଥିରେ ବି ଫୁଲ ଆସିଛି ଦେଖନ୍ତୁ। ଆଉ ଏଇଟା ଡ୍ରାଗନ୍ ଫ୍ରୁଟ୍ ଗଛ। ଡ୍ରାଗନ୍ ଫ୍ରୁଟ୍ ଗଛରେ ଦେଖନ୍ତୁ କେତେ ସୁନ୍ଦର ଗ୍ରୋ କରୁଛି ସେ। ଏଇଠି ଦେଖନ୍ତୁ, ଗୋଟେ ଏଇ ଦୁଇଟା ଡାଳ ମୁଁ ଆଣିଥିଲି। ଏଇ ଦୁଇଟା ଡାଳରୁ ତା'ର ଏତେ ଗୁଡ଼ାକ ଦେଖନ୍ତୁ, କେତେ ତା'ର କୁଆଁ ବାହାରିଛି। ଆହୁରି ବି ଏଇଠି ବାହାରୁଛି ଦେଖନ୍ତୁ। ଏଇଠି ବି ତିନିଟା ବାହାରିଛି, ଏଇଠି ବି ଗୋଟେ ବାହାରିଛି।
କେତେ ସୁନ୍ଦର। ଆକୁ ବି ସେଇ ଭୁରଭୁରିଆ ମାଟି ଦରକାର, ଖତ, ବାଲି ଆଉ ମାଟି, ନିମ ପିଡ଼ିଆ, ୟା ଏତିକି ମୁଁ ଦେଇକି ଲଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରୋ କରୁଛି ସେ। ଟମାଟର ଗଛ ଏଠି ବି ଗୋଟେ ଉଠି ଯାଇଥିଲା, ଏଇଠି ବି ହେଇଛି। ଏଇଟା ଲେମ୍ବୁ ଗଛ, ଏଠି ଦେଖନ୍ତୁ ଲେମ୍ବୁ, ଏସବୁ ଲେମ୍ବୁ ହେଉଛି। ଆହୁରି ବି ଫୁଲ ଦେଖନ୍ତୁ, ୟା ଦେହରେ ଫୁଲ କଢ଼ ଆସିଗଲାଣି, ଏ ବି ଲେମ୍ବୁ ହେବ। ଆଉ ଏଇଟା ଡାଳିମ୍ବ ଗଛ। ମୁଁ ଏ ଡାଳିମ୍ବ ଗଛରୁ ସବୁ ଡାଳିମ୍ବ ଫୁଲ କାଢ଼ି ଦେଇଥିଲି, କାହିଁକିନା ଛୋଟ ଗଛ ଏତେ ପତଳା ହେଇଛି, ତା ଦେହରେ ବି ଫୁଲ ଆଉ କଢ଼ ବି ଭର୍ତ୍ତି ହେଇଛି। ଦେଖନ୍ତୁ ଏଠି ବି ହେଇଛି, ଏଠି ବି ହେଇଛି, ଏଇଠି ବି ହେଇଛି, ବହୁତ ହେଇଛି। ତେଣୁ ଏ ଛୋଟ ଗଛଟା ଦେହରେ ଡାଳିମ୍ବ ରଖିଲେ ଭଲ ହେବନି, ସେଥିପାଇଁ ଭାବିକିରି ଆର ସବୁ ମୁଁ କରିଦେଇଥିଲି। ଆକୁ ବି ସେମିତି ଗୋବର ଖତ ଆଉ ମାଟି, ନିମ ପିଡ଼ିଆ, ଖତ ଏତିକି ଦେଇ ମୁଁ ଲଗେଇଛି। ଆଉ ସୋରିଷ ପିଡ଼ିଆର ପାଣି ମୁଁ ପରେ ତାକୁ ଦେଇଥିଲି। କେତେ ସୁନ୍ଦର ଭାବରେ ସେ ହେଇଛି। ଏଇଟା ଭୃସଙ୍ଗ ଗଛ, ଆକୁ ମୁଁ କାଟି ଦେଇଥିଲି। ଦେଖନ୍ତୁ ଆ ଦେହରେ ସବୁ କୁଆଁ ବାହାରୁଛି, ଆ ଦେହରେ ଫୁଲ ଆସିଗଲାଣି। ଯେଉଁ ଫୁଲ ଗୁଡ଼ା ଅଛି ମୁଁ ସବୁ ରଖିବିନି, ଗୋଟେ ଫୁଲ ରଖିଲେ ତା ଦେହରେ ମଞ୍ଜି ହେବ, ଆଉ ସେ ମଞ୍ଜିଟାକୁ ରଖିକି ମୁଁ ଅଲଗା ଗଛ କରିବି। ଆକୁ ଏ ଡାଳ ପୋତିନି ଆଉ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ତାର ଇଏ ବାହାରିଛି। ଏଇଠି ମେଥି ଶାଗ, ଏଇଠି ମେଥି ଶାଗ ହେଇଛି। ଏଇଠି ବି ଟମାଟର ହେଇଛି ଦେଖନ୍ତୁ। ଏଠି ବି ଗୋଟେ ଛୋଟ ଗଛ, ଏଥିରେ ବି ଟମାଟର ହେଇଛି। ଟମାଟର ଗଛ ବହୁତ ଇଜି ହେଇଯିବ। ମନି ପ୍ଲାଣ୍ଟ ଗଛ, ମନି ପ୍ଲାଣ୍ଟ ଗଛ ବି ସମସ୍ତଙ୍କ ଘରେ ରହିବା ଦରକାର। ସମସ୍ତେ ଲଗାନ୍ତୁ ଆଉ ସମସ୍ତଙ୍କ ଘରେ ମନି ପ୍ଲାଣ୍ଟର ଯତ୍ନ ନିଅନ୍ତୁ। ଆର ବେଶୀ କିଛି ଯତ୍ନ ନେବାକୁ ପଡ଼େନି। ଆରେ ମାଟି ଆଉ ଖତ, ସେ ନିମ ପିଡ଼ିଆ ସେମିତି ଦେଇ ଲଗେଇଦେଲେ ଆ ଦେହରେ ବେଶୀ କିଛି, ଆମକୁ ଯେକୌଣସି ମାଟିରେ ବି ଲଗେଇଦେଲେ ମନି ପ୍ଲାଣ୍ଟଟା ବଞ୍ଚିଯିବ, କିନ୍ତୁ ତାକୁ ଟିକେ କେୟାର ନେବାକୁ ପଡ଼ିବ। ତା ଦେହରେ କୌଣସି ଶୁଖିଲା ପତ୍ର ରଖିବା କଥା ନୁହଁ। ତା ଦେହରେ ଯେଉଁ ଶୁଖି ଯାଉଥିବା ପତ୍ର କି କଟା ପତ୍ର, ଆକୁ ଗୋଟେ ଶୁଭ ଗଛ ବୋଲିକି ଆମେ ମାନିଥାଉ। ତେଣୁ ଆ ଦେହରେ ଶୁଖିଲା ପତ୍ର ରଖିବାନି କି ଫଟା ପତ୍ର ରଖିବାନି। ତାକୁ ସବୁବେଳେ ଆମେ ତାକୁ ସବୁବେଳେ ଟିକେ ପରିଷ୍କାର ପରିଚ୍ଛନ୍ନ ରଖିବା। ତେଣୁ ୟାକୁ ମନି ପ୍ଲାଣ୍ଟ, ମନିର ଗଛ ମାନେ କହିଥାନ୍ତି। ତେଣୁ ସିଏ ଯାହା ବି ହେଉ ଗଛଟା ବହୁତ ସୁନ୍ଦର ଆଉ ସେ ଆମକୁ ଭଲ ଲାଗେ ଗଛଟା ଲଗେଇବା ପାଇଁ। ତେଣୁ ମୁଁ ଗୋଟେ ଛୋଟ ଗଛ ଆଣିଥିଲି, ଛୋଟ ଗଛରୁ ବି ମୋର 2ଟା ଗଛ ହେଇଯାଇଛି। ଏଇଠି ଦେଖନ୍ତୁ କୁଆଁ ବାହାରିଛି, ଏଇଠି ବି କୁଆଁ ବାହାରିଛି। ଗୋଟେ ଛୋଟ ଗଛ ଆଣିକିରି ଲଗେଇଲେ ବି ସିଏ ବହୁତ ବଡ଼ ହେଇଯିବ। ଏଇଟା ବି ବହୁତ ବଡ଼ ହେଇଯାଇଛି ଦେଖନ୍ତୁ, ଏ ଯାକେ ପୁରା ମାଡ଼ି ମାଡ଼ିକି ଆସିଲାଣି। ଆପଣ ବି ସମସ୍ତଙ୍କ ଘରେ ସମସ୍ତେ ଲଗାନ୍ତୁ ମନି ପ୍ଲାଣ୍ଟ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଏଇଟା ମୋ ବଗିଚା। ଆମ ବଗିଚା ବହୁତ ସୁନ୍ଦର ଲାଗେ ମୋତେ। ମୋ ବଗିଚାକୁ ଆସିଲେ ମୋତେ ସବୁ ଜିନିଷ ଦେଖିବାକୁ ଇଚ୍ଛା ହୁଏ। ଯାହା ବି ବାରିରେ ଯେଉଁ ଜିନିଷଟା ହେଇଥାଏ ତାକୁ ଦେଖିଲେ, ନିଜ ହାତରେ ତିଆରି କରିଥିବା ଜିନିଷକୁ ଦେଖିଲେ ବହୁତ ଖୁସି ଲାଗେ। ତେଣୁ ଏଠି ମୋତେ ବହୁତ ଭଲ ଲାଗେ। ବଗିଚାକୁ ଆସିଲେ ମୋତେ ତଳକୁ ଯିବାକୁ ଇଚ୍ଛା ହୁଏନି। ଆପଣମାନେ ସମସ୍ତେ କିଚେନ୍ ଗାର୍ଡ଼େନ୍ କରନ୍ତୁ ଆଉ ଏମିତି ଗୋଟେ ଗୋଟେ ଗଛ ଲଗାନ୍ତୁ, ଆପଣଙ୍କୁ ନିଜକୁ ବହୁତ ଖୁସି ଲାଗିବ। ଗଛଟାଏ ଲଗେଇଲେ ତା ଦେହରୁ ଗୋଟେ ଫଳଟାଏ ତୋଳିକିରି ନେଲେ ବହୁତ ଖୁସି ଲାଗିବ। ଆପଣମାନେ ସମସ୍ତେ ଏମିତି ଗଛଟାଏ ଲଗାନ୍ତୁ ଆଉ ତା'ର ଭରପୁର ଫାଇଦା ବି ନିଅନ୍ତୁ। ଲେମ୍ବୁ ଗଛରୁ ଦେଖନ୍ତୁ କେତେ ଲେମ୍ବୁ ହେଇଛି। ସବୁବେଳେ ଆ ଦେହରେ ଲେମ୍ବୁ ହେଇଥାଏ। ଏବେ ବି ଆପଣଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରିଥିଲି, ଲେମ୍ବୁ ଗଛରେ ବହୁତ ଫୁଲ ହେଇଥିଲା ଆଉ ସେ ଫୁଲରୁ ଏଇସବୁ ଲେମ୍ବୁ ହେଇଯାଇଛି। ତାପରେ ପୁଣି ଫୁଲ କଢ଼ ହେଇଗଲାଣି ଦେଖନ୍ତୁ। ଏଇଟା ବାରମାସୀ, ସବୁବେଳେ ଆ ଦେହରେ ଲେମ୍ବୁ ହେଇଥାଏ। ଗୋଟେ ଥର ଲେମ୍ବୁ ସରିଲା ପରେ ଆଉ ଗୋଟେ ଥର ପୁଣି ତାର ଲେମ୍ବୁ ଆସିଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି।
ଆପଣମାନେ ସମସ୍ତଙ୍କ ବାଡ଼ିରେ ବି ଲେମ୍ବୁ ଗଛ ଲଗାନ୍ତୁ ଏମିତି ଛାତ ଉପରେ। ଯଦି ବାଡ଼ିରେ ଜାଗା ଅଛି ତ ମାଟିରେ ବହୁତ ସୁନ୍ଦର ହେବ, ଆଉ ଯଦି ନାହିଁ ତ ଛାତ ଉପରେ ଲଗାନ୍ତୁ ଆଉ ତା'ର ଭରପୁର ଫାଇଦା ବି ନିଅନ୍ତୁ। ଆଜି ମୋର ଏ ଛାତ ଉପରେ ଓଭରଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।